ଜୁହାର, ଗୁଡ୍ ଇଭିନିଂ। ବବିନା ୟୁଟ୍ୟୁବର କେ ସବକେ ସ୍ୱାଗତ। ଫେର୍ ଥରେ ମୁଇଁ ବବିନା। ଆଜିର ଆମ ରେସିପିରେ ରଖିଛେ, ଏଇଟା ଦେଖିପାରୁଥିବେ, ପିଆଜ ଭଜା, ପିଆଜ ଶାଗ ଯେନ୍ ମିଲୁଛେ ହେଦେ। ସେଥିରେ ଯେନ୍ ସାନ ସାନ ପିଆଜ ଲାଗିଥିଲା, ସେଟାକେ ବି ଚୁନେଇକି କାଟି ଦେଇଛେ। ସେଟାକେ କେନ୍ତିକିରି ବଡ଼ା ବି ବୋଲି ପାରବେ, ପିଆଜ ବରା, ପିଆଜ ଭଜା ବି କହିପାରବେ। ଏଇଟା ବନାମା। ଆଉ ଦେଖୁନ୍, ସେଟା କେନ୍ତିକିରି ବନାମା ଯେ ମୁଇଁ ଚାଲୁନ୍ କହୁଛେଁ। ଏଇଟା ହେଲା ପିଆଜ ଶାଗ। ଗୋଟେ ବିଡ଼ା ମନ ଥିଲା, ସେଥିରେ ଯୁଡ଼େ ପିଆଜ ଲାଗିଥିଲା। ସେଟାକେ ମୁଇଁ ସାନ ସାନ କରି କାଟିଦେଲି। ପିଆଜ ଶାଗକେ ବି ପୁରା ଛୋଟ ଛୋଟ କରି କାଟିଦେଲି ଆଉ ଧୋଇଦେଲି ଭଲସେ। ତାରପରେ ଏଇଟା ଶୁଖା ଲଙ୍କା ହାଫ୍ ଚାମଚ, ମସଲା ଗୁଣ୍ଡ ଚାମଚେ, ହଳଦୀ ଅଧା ଚାମଚ ନେଇଛେ, ଦେଖିପାରୁଥିବେ। ଆରୁ ବେସନ ଗୁଣ୍ଡ 2ରୁ 3 ଚାମଚ ନେଇଛେ। ଆଉ ସିଆଡ଼େ ଯେନ୍ଟା ଏଇଟା ରଖିଛେଁ, ଏଇଟା ହେଲା ପିଠଉ ଅରୁଆ ଚାଉଳ ବଟା। ଅରୁଆ ଚାଉଳକେ ବୁତରେଇ ଦେଇକିରି ରାତି, ତାମାନେ 3-4 ଘଣ୍ଟା ବୁତରେଇ ଦେଇକିରି ସେଥିରେ ଅଦା, ଲେସୁନ ଆଉ ଶୁଖା ଲଙ୍କା ଦେଇକିରି ବାଟି ଦେଇଛେ। ଆଉ ଗୋଟେ ବାଉଲ୍ ନେଇଛେ, ଯେନ୍ଥିରେ ଗୁଲାମା। ସୋରିଷ ତେଲ ନିଆ ହେଇଛେ। ସୋରିଷ ତେଲ ଟିକେ ଦେଇକିରି ଭାଜମା ଆମେ। ତାବା ଦରକାର ତ ତାବା ନେଇଛେ, ଆଉ ଟିକେ ଦରକାର ହେଲେ ପାଣି ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହିଲା ତାବା ବସେଇଦେମା ଆଉ ଗ୍ୟାସଟା ଜଲେଇଦେମା, ଯେନ୍ଟାକି ଆମର ତାବାଟା ତାତୁଥିବା। ଆଉ ସେଟା ତାତଲା ଭିତରେ ଆମେ ଇଆଡ଼େ କେନ୍ତିକିରି ମିକ୍ସର କର୍ମା ଯେ ସେଟା ମୁଇଁ ବତେଇଦେମି। ଆଉ ତାବାରେ ଟିକେ ଚାରି ସାଇଡ଼ରୁ ତେଲ ବି ପକେଇଦେମା, ଯେନ୍ଟାକି ଆମର ତାତୁଥିବା। ଏଇଟା ମୁଇଁ ସିଆଡ଼େ ମିକ୍ସଚର୍ ବନେଇ ବଇଲିନ। ସେ ବାଉଲରେ ନେଇଗଲି ସେ ପିଆଜ ଶାଗ ଆର୍ ପିଆଜ ଯେନ୍ କଟାଟା, ସେଥିରେ ସେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇଦେଲି। ଏଇଟା ବେସନ ଦେଇଦେଲି। ଏବେକା ସେ ପିଠଉ ଦେଇଦେମା। ଆଉ ମୁଇଁ ବେଶୀ ବେଲୁ କାଟି ଦେଇକିରି ରଖିଥିଲି। ସେଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ ଦେବେ, ଟିକେ ଦେବେ। ବେଶୀ ଦେଲେ କାଁ ହେସି କି ଲୁନି ହେଇଯାଏସି, ଶାଗଟା କମି ଯାଏସି କିନି ବେଲେ ଲୁନି ହେଇଯାଏସି। ଆଉ ତାବାରେ ତେଲ ଦେଇ ଦେଇଥିବେ ଏଇଟା ଚାରି ସାଇଡ଼ରୁ, ଯେନ୍ତା ତାବାଟା ଆମର ତାତୁଥିବା। ଏବେ ସେ ପିଠଉ ଯେନ୍ ବଟାଟାକେ ଦେଇଦେମି ଆରୁ ଭଲସେ ଏଇଟାକେ ମିକ୍ସ କର୍ମି। ଭଲ ଭାବେ ଗୁଲାବେ, ଯେନ୍ତାକି ନୁନ୍ ଭଲସେ ପୁରା ଲାଗିଯିବା ଠିକ୍ ଠାକ୍ ସେ, ହେନ୍ତିକିରି ଗୁଲାବେ। ଆଉ ଦେଖିବେ, ଯଦି ଶୁଖା ହେଇଯାଇଥିବା ତ ପାଏନ୍ ବୁନ୍ଦେ ବାଗିର୍ ଦେଇଦେବେ। ମୋର୍ ତ ଏଇଟା ଟିକେ ଶୁଖା ହେଇଗଲା, ତ ମୁଇଁ ଟିକେ ପାଣି ଆଣିନି ଆଉ ପାଣି ଟିକେ ଏଥିରେ ମାନେ 2ରୁ 3 ଚାମଚ ଖଣ୍ଡେ ହେବା ଠିପେ ବାଗିର୍ ଦେଇଦେମି, ଯେନ୍ତାକି ବେସନ ଗୁଣ୍ଡ ସବୁଆଡ଼େ ଭଲସେ ଲାଗିଯିବା ଆମର୍ ହେନ୍ତାକରି। ଦେଖୁନ୍, ଏଇଟା ପାଣି ଟିକେ ଆଣିଲି ଆଉ ଦେଇଦେଲି ନ ବି। ଆଉ ଏବେକା ଗୁଲେଇଦେମା। ସବୁବେଲେ ତ ଆମେ ପିଆଜ ଶାଗକେ ରାନ୍ଧି ରାନ୍ଧି ଖାଉଥାଇ, ବଟ୍ ଏନ୍ତା ଅଲଗା ପ୍ରକାର କେନ୍ତିକିରି ବନେଇକିରି ଖାଏମା, ସେଟା ଅଲଗା ଟେଷ୍ଟ ଲାଗ୍ବା। ଆଉ ଇଟା ଯେନ୍ କଲି ବେସନ ଦେଇକିରି, ଇଟା ଯଦି ଡିପ୍ ଫ୍ରାଏ କରବେ ବେଲେ ପକୁଡ଼ି ହେଇଯିବା, ଛାନିଦେଲେ ଯେନ୍ଟା ହେସି ବେଶୀ ତେଲରେ। ଆଉ ଇଟା ଆମେ ଡିପ୍ ଫ୍ରାଏ ନାଇଁ କରୁ, ଆମେ ପଖାଲ ଭାତେ ଖାଇବା ଲାଗି ବନଉଛେ ମୁଇଁ। ତ ଆମେ ଏଟାକେ ସେଲୋ ଫ୍ରାଏ କର୍ମା, ତାବାରେ କମ୍ ତେଲ ଲାଗ୍ବା। ଆଉ ସେଟାକେ ପିଠା ଭଳିଆ ଯେନ୍ତା ବରା ବନାସନ୍, ହେନ୍ତା ଗୋଲ ଗୋଲ କରି ପକାମା। ଆଉ ଏଇଟା ପଖାଲ ଭାତେ ବି ଭଲ ଲାଗ୍ବା, ଶୁଖା ଭାତରେ ଖାଇଲେ ବି ଭଲ ଲାଗ୍ବା। ଇଭିନିଂ ଟାଇମ୍ରେ ଯଦି ବନଉଛନ୍ ସ୍ନାକ୍ସ ହିସାବରେ, ମୁଢ଼ିରେ ଯେନ୍ ମିଲେଇକିରି ଖାଇସନ୍, ଏନ୍ତିକିରି ଖାଇଲେ ବି ଭଲ ଲାଗ୍ବା। ଇଭିନିଂ ସ୍ନାକ୍ସ ଲାଗି ବି ଟେଷ୍ଟି ଟେଷ୍ଟି ଲାଗ୍ବା ଏଇଟା। ଆଉ ଏନ୍ତା ସେଲୋ ଫ୍ରାଏ କଲେ କାଣା ତେଲ ବି କମ୍ ଖର୍ଚ୍ଚା, ତାମାନେ କମ୍ ତେଲ ହେବା। ଆଉ ଏଇଟା ଟିକେ ଆମେ ଢାପି ଦେବ। ନାଇଁ ଢାପେ ଯଦି ଭଲସେ ସେ ପିଆଜ ଯେତେ ନାଇଁ ସିଝି ସେ ଆରୁ କୋଚୋ କୋଚୋ କରବା, ହେଥିଲାଗି ଟିକେ ଢାପବାକେ ପଡ଼ବା। ଆଉ ଢାପଲେ ଗ୍ୟାସ୍କେ ପୁରା ସିମ୍ କରିଦେଇକି ଢାପବେ, ଯେନ୍ଟାକି ସିଝିଯିବା ପିଆଜଟା, ପିଆଜ ଶାଗ ବି ଆଉ ସେ ଯେନ୍ ପିଆଜ ମାନେ ବି ପୁରା ବଢ଼ିଆ ସେ ସିଝିଯିବା। ତ ଏଇଟାକେ ଏବେକା ମୁଇଁ କାଁ କର୍ମି, ପକେଇଦେଲି ନା, 3 ମିନିଟ୍ ଖଣ୍ଡେ ଢାପିଦେମି ସିମ୍ କରିଦେଇକିରି। ତ ତାପରେ ଏଇଟା ସିଝବା। ସିଝବା ଲାଗି 3 ମିନିଟ୍ ଛାଡ଼ିଦେବେ, ତାରପରେ ଯାଇକିରି କାଢ଼ବେ। ଟାଇମ୍ ହେଇଗଲାନ। ଦେଖୁନ୍, ମୁଇଁ ଏଇଟା କାଢ଼ି ଦେଇକିରି ଉଲ୍ଟେଇ ବସଲିନ। ଉଲ୍ଟାଲା ବେଲେ ତାକେ ଟିକେ ଟିକେ ଚାପି ଦେବେ। ଚାପି ଦେଲେ କାଁ ହେବା କି ସେ ଆର ପାଲର ମଝିରେ ଗଦା ନାଇଁ ରହେ ଆଉ ପତଲା ପତଲା ହେବା ଟିକେ। ଆଉ ଆମେ ଯେନ୍ ଅରୁଆ ଚାଉଳ ବଟା ଦେଇଛୁ, ଟିକେ କ୍ରିସ୍ପି ଆଉ କ୍ରଞ୍ଚି ବି ଲାଗ୍ବା ଏଇଟା, ଇ ଭଜାଟା।
ଟିକେ ଫାଲଟା ନେଇ ଉସ୍କିଲା, ମୁଇଁ ହାତେ ଧରିଦେଲି ବେଲେ ବି ଟିକେ ଇଏ ହେଲା। ହେଥିଲାଗି ଟିକେ ଗୁଦା ଗୁଦା କରି ରଖବାକେ ହେସି, ନହେଲେ ଝୁରି ପଡ଼ବା କି ନି, ଝରା ହେଇଯିବା। ହେଥିଲାଗି ଦେଖିବେ ଦେଲା ବେଲକେ ଗୋଲ ଗୋଲ କରି ଯେନ୍ତା ହେବା ସେମିତି କରି ବସାବେ। ଫେର୍ ଥରେ ଢାପି ଦେବେ, ଯେନ୍ତା ଆର ଫାଲଟା ବି ସିଝବା। ଫେର୍ ଏଇଟା ସିମ୍ କରିକି 2 ମିନିଟ୍ ଢାପି ଦେଲେ ଭଲସେ ସିଝିଯିବା। ଦେଖୁନ୍, ଟାଇମ୍ ହେଇଗଲାନ, ଏଇଟା ମୁଇଁ କାଢ଼ିଦେମି ଏବେକା। ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଆଉ ଆମର ଆହୁରି ଗୁଲି ଅଛେ, ତ ଆର୍ ଥରେ ବନାବାକେ ପଡ଼ବା। ତ ଫେର୍ ଆମେ ତାୱାରେ ତେଲ ଦେଇଦେମା। ଏବେକା ଟିକେ ଆମେ ମୋଟା ମୋଟା କରି ଦେମା। ହେତେବେଲେ କେନ୍ତା ଗୁଟେ ଫାଟିଗଲା ଲେଖେ ହେଲା, ହେଥିଲାଗି ଟିକେ ଗୁଦା ଗୁଦା ରଖି କରିଦେଲେ ସେଟା ଗୁଟା ଗୁଟା ହେଇକିରି ଉସ୍କିବା। ତ ଦେଖୁନ୍, ଇହାଦେ ମୁଇଁ ଟିକେ ବଡ଼ ବଡ଼ କରିଦେମି ଆଉ ଗୁଟେ ମୋଟା ମୋଟା କରି ଟିକେ ଥୋଉଛେଁ, ସେତେବେଲେ ନେଇ ଉସ୍କିଲା ବୋଲି। ଆଉ ଏବେକା ମୋର୍ 4ଟା ହେସି, ସେତେବେଲେ 4ଟା ହେଲା, ଏହେଦେକା 4ଟା ହେଲା, ତାମାନେ 8ଟା ହିଁ ଟୋଟାଲ୍ ହେଇଥିଲା, 8ଟାରୁ ଗୋଟେ ଭାଙ୍ଗିଗଲା ଯେନ୍। ଏଟା ବି ସେନ୍ତା ଢାମ୍ପିଦେମା, ତାମାନେ 5 ମିନିଟ୍ ତ ନାଇଁ, 2ରୁ 3 ମିନିଟ୍ ଢାମ୍ପିଦେମା। ତାପରେ ସିଝିଗଲା ଫେର୍ ଉଲ୍ଟେଇ ଦେମା ଆର ଫାଲକେ। ଏଟା ଯଦି ଏନ୍ତା ବେଶୀ ଟାଇମ୍ ତକ୍ ଯଦି ନେଇ ଥାପବେ ଆଉ ଖାଲି ହେନ୍ତି କଡ଼କ କଡ଼କ ହେଇଯିବା, ଉସ୍କେଇ ଦେଲେ ସେଟା କଚ କଚ କରବା ଆର୍ ସେ ଶାଗଟା ସିଝେ ନାହିଁ। ସେଥିର୍ଲାଗି ଦେଖିବେ, ଯେତେବେଳେ ବି ବନାବେ ତାକେ ଏନ୍ତା ସିମ୍ କରିକି ଢାପି ଦେବେ ଆଉ ସିଝାବାକେ ଟିକେ ଟାଇମ୍ ଦେବେ, ସିଝିଗଲେ ଏଟା ବଢ଼ିଆ ହେବା। ତ ଦେଖୁନ୍, ଏବେ ଏଟା ହେଇ ହେଇ ଆସିଲାନ ଟାଇମ୍, ଆଉ ଟିକେ ଗଲେ ଏଟାକେ ଉସ୍କେଇ ଦେମା ଆମେ। ଉସ୍କେଇ ଦେଇକି ଚେକ୍ କର୍ମା ଯେ ସିଝଲାନ କି ନାଇଁ ଯେ। ପହଲା ଫାଟ ଯଦି ସିଝି ଯାଇଥିବା, ତାକେ ଫେର୍ ଥରେ ଉଲ୍ଟାବାକେ ପଡ଼ବା। ଆଉ ମୁଇଁ ସବୁବେଲେ କହୁଛେ, ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ନୂଆକରି ଆସୁଛନ୍, ଦେଖୁଛନ୍, ତ ଦେଖିଲେ ସାଇଡ଼୍ରେ ଗୋଟେ ସବସ୍କ୍ରାଇବ୍ ରହୁଛେ, ସବସ୍କ୍ରାଇବ୍କେ ଟିକେ କ୍ଲିକ୍ କରିଦେବେ ବୋଇଲେ ନେକ୍ସଟ ଯେନ୍ ବି ଭିଡ଼ିଓ ମୁଇଁ କର୍ମି କି ନୋଟିଫିକେସନ୍ ଗୋଟେ ପଲେଇ ଆଇବା। ତ ନୂଆ ଯେନ୍ ମାନେ ନୂଆ କରି ଚ୍ୟାନେଲ୍କେ ଆସୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଉଥିବେ। ଆଉ ସବୁ ରେସିପିକେ ଷ୍ଟାର୍ଟିଂରୁ ଏଣ୍ଡ ତକ୍ ପୁରା ଭଲସେ ଦେଖିବେ ବେଲେ କିଛି ବି ତାମାନେ ମିସ୍ ନାଇଁ ହୁଏ, ଏମିତି ପ୍ରୋସେସ୍ରେ ହିଁ ବନେଇ ପାରବେ। ଆଉ କେତେ ଲୋକ ଖାଲି ଷ୍ଟାର୍ଟିଂ ଟିକେ ଦେଖିକି ଏଣ୍ଡ ଟିକେ ଦେଖି ଦେଖିକି ଯଦି ବନାମୁ କହିବେ ତ ପ୍ରୋସେସ୍ ଭୁଲ ହେଇଯିବା ଆଉ ହେନ୍ତା ଟେଷ୍ଟି ବି ନାଇଁ ଲାଗେ। ହେଥିଲାଗି ରିକ୍ୱେଷ୍ଟ କରୁଛେ, ସବେ ମୂଲୁ ଶେଷ ତକ୍ ସବୁବେଲେ ଭିଡ଼ିଓଟା ଦେଖିବେ। ଏବେକା ଟାଇମ୍ ହେଇଗଲା ତ ଏଇଟା ଉଲ୍ଟେଇ ଦେଲି। ଦେଖୁନ୍ କେତେ ବଢ଼ିଆ ଲାଲ ହେଇକିରି ପୁରା ଦିଶୁଛେ, ଉସ୍କି ଗଲା ଭଲସେ, ଏଇଟା ସିଝିଗଲା। ମୋଟା କରିଥିଲି ତ ହେଥିଲାଗି ଟିକେ ବେଶୀ ସମୟ ଏଟା ଢାପିଦେଲି। ତ ଏହା ଗୋଟେ ସାଇଡ଼୍ ପୁରା ସିଝି ଯାଇଛେ, ଆର ସାଇଡ଼୍ଟା ବି ସିଝି ସିଝି ଆସିଛେ। ତାଇ ବି ଉଲ୍ଟେଇ ଦେମା। ଆର୍ ଟିକେ ଇହାଦେ କମ୍ ସମୟ ଲାଗି ଟିକେ ଢାପିଦେମା ବେଲେ ଯେନ୍ତା ଇ ଫାଲଟା ବି ଭଲସେ ସିଝିଯିବା। ଆଉ ତେଲ ଟିକେ କମିଗଲେ ଏନ୍ତା ସାଇଡ଼୍ରୁ ତେଲ ଟିକେ ଟିକେ ଦେଇ ଦଉଥିବେ। ତାବାରେ କାଁ ହେସି କି ତେଲଟା ପିଇ ଦେସି କି ନାଇଁ, ସରିଯାଏସି କମ୍ ଦେଇଥିଲେ। ଏବେକା ବେଶୀ ଟାଇମ୍ ନାଇଁ ଢାପୁନ, କମ୍ ଟାଇମ୍ ଢାପମା, କାହିଁଥିଲା ବେଲେ ଗୋଟେ ସାଇଡ଼୍ ବଢ଼ିଆ ସେ ଉସ୍କି ଯାଇଛେ, ସିଝି ବି ଯାଇଛେ। ସେ ସାଇଡ଼୍ ସିଝିକିରି ଫେର୍ ଇ ସାଇଡ଼୍ଟା ବି ସିଝି ଯାଇଥିଲା, ହେଥିଲାଗି ଏଇଟା 2 ମିନିଟ୍ ଭିତରେ ହିଁ କାଢ଼ିଦେଲି। ଆର୍ ଏହାଦେ ଫେର୍ ଉଲଟ ପୁଲଟ କରିଦେମା, ଏଫାଲ ସେଫାଲ କରିଦେମା, ଯେନ୍ତାକି ଦୁଇ ଆଡ଼ୁ କୁଡ଼ୁଚ କଡ଼କ କରବା ଆଉ ଲାଲ ଲାଲ ଟିକେ ହେଇଯିବା, ହେଥିଲାଗି ଉଲ୍ଟେ ପୁଲଟେ ଦେମା। ତ ଦେଖୁନ୍ ଏବେକା ହେଇଗଲା। ତ ଏବେକା ଆମେ ପ୍ଲେଟ୍ କାଢ଼ି ନେମା। ଦୁଇ ଆଡ଼ୁ ଲାଲ ହେଇକିରି ପୁରା ବଢ଼ିଆ ସେ ସିଝିଗଲାନ, ଭଲ ଦିଶଲାନ। ଆଉ ଯେନ୍ ବି ଶାଗ ଭଜା କରବେ, ମୁଇଁ ସବୁବେଲେ କହେସି ଯେନ୍ ବି ଡିଶ୍ ବନଉଛନ୍ ତ ଗରମ ଗରମ ଖାଇବାକେ ଦେବେ। ଗରମ ଗରମ ଖାଇଲେ ଗୋଟେ ତାର ଟେଷ୍ଟ ଗୋଟେ ଅଲଗା ରହିସି, ବେଶୀ ଟେଷ୍ଟ ଲାଗ୍ସି। ଆଉ ଟିକେ ଥଣ୍ଡା ହେଇଯିବା ବେଲେ ଭଲ୍ ନାଇଁ ଲାଗେ, ହେଥିଲାଗି ଗରମ ଗରମ ହିଁ ସର୍ଭ କରବେ ଏଇଟାକେ ବି, ବେଲେ ଭଲ୍ ଲାଗ୍ସି, ବେଶୀ ଟେଷ୍ଟ ଲାଗ୍ସି। ତ ଦେଖୁନ୍ ହେଇଗଲା। ଯେନ୍ଟା ନାଇଁ ହେଇତେ ମୁଇଁ ହେନ୍ତା ଟିକେ ଟିକେ ଚାପିଦେଲି, ଚାପିଦେଲେ ଇଏ ହେଇଯିବା, ଯଦି ବି କଞ୍ଚା ଥିବା ବେଲେ ସିଝିଯିବା ବୋଲି। ଏବେକା ହେଇଗଲା। ଆପଣମାନକେ ମୋର ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ ନିଶ୍ଚୟ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାବେ। ଆଉ କିଛି ବି ନୂଆ ନୂଆ ଭିଡ଼ିଓ କି କିଛି ନୂଆ ବି ରେସିପି କିଛି ବି ସଜେସନ୍ ଦେବା ଲାଗି ଚାହିଁବେ ବୋଲେ ଯଦି ବି ତ ମୋର ସେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ ଦେଇପାରିବେ। ଏ ଭିଡ଼ିଓଟା କେନ୍ତା ଲାଗଲା ଯେ ନିଶ୍ଚୟ ଜଣାବେ। ଜୁହାର, ଜୟ ମା ସମଲେଇ।